ନମସ୍କାର, ଧରିତ୍ରୀକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। କଟକର ଅନେକ କିଛି ସ୍ଥାନ ଏଭଳି ଅଛି ଯାହା କଟକର ଐତିହ୍ୟ ସହିତ ଜଡ଼ିତ। ଯଦି କୁହାଯାଏ କଟକର ଲାଲବାଗ ଥାନା, ଯାହାକି 1924 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ ବର୍ତ୍ତମାନ ତାହା 100 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବ। ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଏ, ତେବେ ଲାଲବାଗ ଥାନାର ପରିସରକୁ ଯଦି ଦେଖିବେ, ଲାଲବାଗ ଥାନାର ଚତୁଃପାର୍ଶ୍ୱକୁ ଯଦି ଦେଖିବେ, ଏହାର ସଂଲଗ୍ନ ଆମର ହାଇକୋର୍ଟ ଆସୁଛି, ଶିଶୁ ଭବନ ଆସୁଛି, ଅନେକ ବୁଦ୍ଧିଜୀବୀ ମାନେ ଏହା ଚାରିପାଖରେ ରହୁଛନ୍ତି। କିନ୍ତୁ ଯେତିକି କଥା ଶୁଣିବା ପାଇଁ ମିଳୁଛି କି କାର୍ଯ୍ୟକାରୀ ମଧ୍ୟ ହେଲାଣି କି ଲାଲବାଗ ଥାନା ସେ ଜାଗାରୁ ସ୍ଥାନାନ୍ତରିତ ହେଇଯିବ, ଯାହାକି କଟକ ମେୟର ସୁବାଷ ସିଂ ଏବଂ ଅନେକ କିଛି ବୁଦ୍ଧିଜୀବୀ ଯାହାର ବିରୋଧ କରିଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ଧରିତ୍ରୀକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହୁଁଛି କି ଲାଲବାଗ ଥାନା କଟକର ଗୋଟିଏ ଐତିହ୍ୟ ବହନ କରେ, କେମିତି ଦେଖୁଛନ୍ତି?
ଆମର ପ୍ରଶ୍ନ ହେଉଛି ଯେ ବିରୋଧ ସପକ୍ଷ କଥା ନାହିଁ। ଆମେ ସରକାର ପାଖକୁ ନିବେଦନ, ଏଜି ଅଫିସ ହେଲା, ସେଠି ପାର୍କିଂ ପ୍ଲେସ୍ ହେବା ପାଇଁ ଯୋଜନା କରୁଛନ୍ତି, ହେଲା କି ତା ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଠିକ୍ ସେ ଆସିନି। ଆମେ ନିବେଦନ କରୁଛୁ, ଯେହେତୁ ଓଡ଼ିଶାର ଗର୍ବ ଗୌରବର ଜାଗା ହେଉଛି ଲାଲବାଗ କୋଠି, 150 ବର୍ଷର ଇତିହାସରେ ଯାଉଛି। ତିନିଟା ଆପଣ ଦେଖିବେ ସାମ୍ରାଜ୍ୟ, ବିଶେଷ କରି ଦେଖିବେ ଏଠି ଆପଣମାନେ ତାକୁ ଦେଖିଲେ ବି ଜାଣିବେ ଏଇଟା ଗୌରବ ସହିତ କେତେ ଜଡ଼ିତ। ଗୌରବ ମରାଠାର, ବ୍ରିଟିଶର ତିନିଟା ଗୌରବ ସହିତ ଜଡ଼ିତ ଅଛି। ତାଙ୍କ ସାମ୍ରାଜ୍ୟକୁ ଲଢ଼େଇ କରି, ସଂଘର୍ଷ କରି ଓଡ଼ିଶା ବ୍ରିଟିଶ ଶାସନ ଅଧୀନକୁ ଆମେ ଆସିଲେ ଏବଂ ତାର 180 ବର୍ଷ ସଂଘର୍ଷ ଏବଂ ସ୍ୱାଧୀନତାର 79 ବର୍ଷ ହେଲା ପରେ ସେ ଗୌରବ ଜାଗା ହେଉଛି ଲାଲବାଗ ଥାନା ବା ଲାଲବାଗ କୋଠି। ଆମର ନିବେଦନ ହେଉଛି ସରକାରଙ୍କ ପାଖରେ, ଏଠି ବିରୋଧ ପ୍ରତିବାଦ ଏସବୁ କଥା ନାହିଁ।
ଆପଣ ବି ତ ସରକାର ନା, ଆପଣ ବିରୋଧ ବି କରିପାରିବେନି।
ଶୁଣନ୍ତୁ, ମୁଁ ବିରୋଧ କଥା କହୁନୁ ଏଠି। ଆମେ ବିରୋଧ ପାଇଁ ବୁଦ୍ଧିଜୀବୀ ମାନେ ଆମେ ଏଟା ଆଜି ଆକୁ ପ୍ରତିବାଦ କରୁଥିଲୁ। କ'ଣ ପ୍ରତିବାଦ? ସେଠି ପାର୍କିଂ ପ୍ଲେସ୍ ନ ହଉ। ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି ଓଡ଼ିଶା ହାଇକୋର୍ଟର ସାମ୍ନା, ପୂଜା ପର୍ବାଣର ପ୍ରମୁଖ କେନ୍ଦ୍ର। ସେ ଦୃଷ୍ଟିରୁ ଥାନା ଯଦି କୌଣସି ଗଳି ଅଞ୍ଚଳକୁ ପଳେଇବ, ଆମେ ତାକୁ ସୁରକ୍ଷା ଦେଇପାରିବାନି। ଏତେ ବଡ଼ ହାଇକୋର୍ଟର, ଓଡ଼ିଶାର ଗର୍ବ ଗୌରବ ଜାଗାକୁ ରକ୍ଷା କରିବାକୁ ହେଲେ ଥାନା ସେଠି ମଲ୍ଟି ଷ୍ଟୋରି ବିଲ୍ଡିଂ ହଉ, ବହୁତ ଜାଗା ଅଛି ଏବଂ ସ୍ମାରକୀ ରହୁ, ତା ସାଙ୍ଗରେ ଗବେଷଣା କେନ୍ଦ୍ର ମଧ୍ୟ, କ୍ରିମିନାଲ ବା ଆଇପିସିର ବା ପୋଲିସ ଷ୍ଟେସନର ଯେତେ କ୍ରାଇମ୍ ହେଉଛି ତାର ଗୋଟେ ଗବେଷଣା କେନ୍ଦ୍ର, ଲାବୋରେଟୋରୀ ହଉ। ହାଇକୋର୍ଟର ଗୋଟେ ମଲ୍ଟିପଲ ପାର୍କିଂ ହେଇଛି, ଏବେ ଜିଲ୍ଲାପାଳ ଅଫିସ ଉଠିଯିବ, ସେଠି ପାର୍କିଂ ପାଇଁ ପାଇବେ। ବହୁତ ସଫିସିଏଣ୍ଟ ଜାଗା ପାର୍କିଂ ପାଇଁ ଅଛି। ଆମେ କାହାକୁ ବିରୋଧ କରୁନୁ, ପ୍ରତିବାଦ କରୁନୁ। ଆମେ ସମସ୍ତେ କହୁଛୁ ସରକାର ଲାଲବାଗ ଥାନା କଥାକୁ ବିଚାର କରୁ ଏବଂ ଏଇଠି ମଲ୍ଟି ଷ୍ଟୋରି ବିଲ୍ଡିଂ ହଉ, ଗୋଟେ ଲାବୋରେଟୋରୀ ହଉ, ଗବେଷଣା କେନ୍ଦ୍ର ହଉ। ମଙ୍ଗଳାବାଗ ବାବା 10 ମିଟର ଦୂରରେ ସିଫ୍ଟ କରିଛି ଜାଗା ଦୃଷ୍ଟିରୁ କିଛି ଅସୁବିଧା ନାହିଁ। ସେମିତି ଲାଲବାଗ ଥାନା ପାଖରେ ଯୋଉ ପ୍ରମୁଖ ଜାଗା, ହାଇକୋର୍ଟକୁ ପ୍ରୋଟେକ୍ସନ ଦବ, ଜଜେସ୍ ମାନଙ୍କୁ ପ୍ରୋଟେକ୍ସନ ଦବ, ଯୋଉ ସ୍ପର୍ଶକାତର କେସେସ୍ ଆସୁଛି ତା ସାକ୍ଷୀକୁ ପ୍ରୋଟେକ୍ସନ ଦବ, ଓକିଲ ଭାଇମାନଙ୍କୁ ପ୍ରୋଟେକ୍ସନ ଦବ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ସେଟା।
ଯୋଉ ଜାଗାକୁ ସ୍ଥାନାନ୍ତରିତ ହେଇଯିବ ସେଠି
ସେଠି ପୋଲିସ ଆସିବାକୁ ଅଧଘଣ୍ଟା ଲାଗିବ। ଆଉ ଏଇ ଘଟଣା ଘଟିଲା 4 ଦିନ ତଳେ ଯୋଉଟା ଦେଖିଲେ, ପୋଲିସ ଆସିବାକୁ 30 ମିନିଟ୍ 40 ମିନିଟ୍ ଲାଗିଲା, ଏଇଟା ଇମ୍ପସିବଲ ହବ। ସବୁ ଦୃଷ୍ଟିରୁ ବିଚାର କରି ଲାଲବାଗର ଗୌରବ, ଥାନାର ଗୌରବ 100 200 ବର୍ଷ, ମେ 24 ତାରିଖ 1924 ମସିହାରୁ ହେଇଛି, 100 202 ବର୍ଷ ହେଲାଣି। ଏଇ ଗୌରବକୁ କ୍ଷୁଣ୍ଣ ନ କରାଯାଉ, ଓଡ଼ିଶାର ସ୍ୱାର୍ଥ ହଉ, ସେଇଠି ମଲ୍ଟି ଷ୍ଟୋରି ବିଲ୍ଡିଂ ହଉ, ଲାବୋରେଟୋରୀ ଗବେଷଣା କେନ୍ଦ୍ର ହଉ, ଏଇଟା ଆମେ ଦାବି କରୁଛୁ। ଏଇଟା ତ ବିରୋଧ ପ୍ରତିବାଦ କଥା ନାହିଁ। ଏଜି ଅଫିସ ହେଇଗଲା, ମଲ୍ଟି ଷ୍ଟୋରି ବିଲ୍ଡିଂ ହଉଛି, ଆମେ ସ୍ୱାଗତ ଯୋଗ୍ୟ, ତାକୁ welcome କରୁଛୁ। ଏଇଟା ହଉଛି ଆମର ରାଜ୍ୟ ସରକାର ପାଖରେ ଅନୁରୋଧ, ଦାବି ଏବଂ ସମୂହ ଓଡ଼ିଶାକୁ ବିଚାର କରି, ହାଇକୋର୍ଟକୁ ବିଚାର କରି ଏ କଥା ଥଉଛୁ।
ନିହାତି ଭାବରେ ଆମ ସହିତ ଥିଲେ କଟକ ମେୟର ସୁବାଷ ସିଂ। ଯେମିତି କହୁଥିଲେ, ଏହା ଆମେ କୌଣସି ବିରୋଧ କରୁନୁ ସରକାରଙ୍କୁ, କିନ୍ତୁ ନିବେଦନ କରୁଛୁ କି ଯୋଉ ଐତିହ୍ୟ ବା ବହନ କରୁଛି କଟକର ଏଇ ଯୋଉ ପୁରାତନ ଥାନା ଲାଲବାଗ ଥାନା, ତାକୁ ସେଇ ଜାଗାରେ ଆଉ ଥରେ ନୂଆ ରୂପରେ ତିଆରି କରାଯାଉ। ଯେହେତୁ ଗୋଟେ ଯଦି କହିବା ସମ୍ବେଦନଶୀଳ ଜାଗାରେ ରହିଛି ଲାଲବାଗ ଥାନା, ଯଦି ସେଇ ଜାଗାରେ ରହିବ, ହୁଏତ ଆଗାମୀ ଦିନରେ ଯୋଉ ବୁଦ୍ଧିଜୀବୀ ରହୁଛନ୍ତି, ଯୋଉ ସ୍ଥାନୀୟ ଚାରିପଟେ ଯୋଉ ବାସିନ୍ଦା ରହୁଛନ୍ତି, ନିହାତି ଭାବରେ ସେମାନେ ଉପକୃତ ମଧ୍ୟ ହୋଇପାରିବେ। ତେବେ ଆଶା ରହିଲା ସରକାର ଏ କଥାକୁ କେତେ ଗୁରୁତ୍ୱର ସହିତ ନଉଛନ୍ତି ଏବଂ ଏ ଯୋଉ ସ୍ଥାନାନ୍ତରଣ ପ୍ରକ୍ରିୟା ଉପରେ କଣ ପଦକ୍ଷେପ ନେଉଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।